ଦ୍ରୁତଗତିରେ ଦୌଡୁଛି ଦେଶର ଶିଳ୍ପାୟନ କ୍ଷେତ୍ର। ସେୟାର ବଜାରରେ ତୀବ୍ର ହ୍ରାସ ପରେ ଅର୍ଥନୈତିକ କ୍ଷେତ୍ରରେ କିଛି ଭଲ ଖବର ଆସିଛି। ସଦ୍ୟ ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ, ଭାରତରେ ୮ଟି ପ୍ରମୁଖ ଭିତ୍ତିଭୂମି କ୍ଷେତ୍ରରେ ଅଭିବୃଦ୍ଧି ହାର ଡିସେମ୍ବର ମାସରେ ୩.୭%କୁ ବୃଦ୍ଧି ପାଇଛି, ଯାହା ଗତ 4 ମାସ ମଧ୍ୟରେ ସର୍ବାଧିକ। ନଭେମ୍ବର ମାସରେ ଏହି ହାର ୨.୧% ରହିଥିଲା। ତେବେ ଡିସେମ୍ବର ମାସରେ ଏହି ସକାରାତ୍ମକ ଫଳାଫଳ ଆଗାମୀ ଦିନରେ ଦେଶର ଶିଳ୍ପ ଅଭିବୃଦ୍ଧିକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ୮ଟି ପ୍ରମୁଖ ଶିଳ୍ପ ମଧ୍ୟରେ କୋଇଲା, ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ୍, ବିଶୋଧନାଗାର ଉତ୍ପାଦ, ସାର, ଇସ୍ପାତ, ସିମେଣ୍ଟ ଏବଂ ବିଦ୍ୟୁତ ଅନ୍ତର୍ଭୁକ୍ତ। ତେବେ ପ୍ରକାଶିତ ରିପୋର୍ଟ ଅନୁସାରେ ଇସ୍ପାତ, ସିମେଣ୍ଟ ଏବଂ ବିଦ୍ୟୁତ ଶକ୍ତି କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ ଯୋଗୁଁ ଏହି ଅଭିବୃଦ୍ଧି ସମ୍ଭବ ହୋଇଛି। ସେହିପରି ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ସିମେଣ୍ଟ ଉତ୍ପାଦନରେ ୧୩.୫% ଏବଂ ଇସ୍ପାତ ଉତ୍ପାଦନରେ ୬.୯% ବୃଦ୍ଧି ଘଟିଛି। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ୫.୩% ଅଭିବୃଦ୍ଧି ରେକର୍ଡ କରାଯାଇଛି, ଯାହା ଗତ ୯ ମାସ ମଧ୍ୟରେ ଦ୍ରୁତତମ। କୋଇଲା ଉତ୍ପାଦନରେ ମଧ୍ୟ ୩.୬%ର ସୁଧାର ଆସିଛି। ଅନ୍ୟପଟେ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ହ୍ରାସ ଜାରି ରହିଛି। ଅଶୋଧିତ ତୈଳ ଉତ୍ପାଦନ ୫.୬% ଏବଂ ପ୍ରାକୃତିକ ଗ୍ୟାସ୍ ୪.୪% ହ୍ରାସ ପାଇଛି। ସେହିପରି ରିଫାଇନାରୀ ଉତ୍ପାଦନ ମଧ୍ୟ ୧% କମିଛି। ଅନ୍ୟପଟେ ଆମଦାନୀ ନିର୍ଭରଶୀଳତା ହ୍ରାସ କରିବା ଏବଂ ଦୀର୍ଘକାଳୀନ ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଏବେ ସବୁଜ ହାଇଡ୍ରୋଜେନ୍, ପରମାଣୁ ଶକ୍ତି ଏବଂ ଅନ୍ୟାନ୍ୟ ନୂତନ ଯୁଗର ଇନ୍ଧନ ସମେତ ମୋଟ ଶକ୍ତିରେ ସ୍ୱଚ୍ଛ ଶକ୍ତିର ଅଂଶ ବୃଦ୍ଧି କରିବା ଉପରେ ଧ୍ୟାନ ଦେଉଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି ୭.୪% ହାରରେ ଅଭିବୃଦ୍ଧି ପାଇବାର ଆକଳନ କରାଯାଇଛି, ଯାହା ଗତ ବର୍ଷ ୬.୫% ଥିଲା। ଏହି ଅଭିବୃଦ୍ଧିକୁ ଶକ୍ତିଶାଳୀ ଉତ୍ପାଦନ ଏବଂ ସେବା କ୍ଷେତ୍ର, ପାରିବାରିକ ଖର୍ଚ୍ଚ ଏବଂ ସ୍ଥାୟୀ ସମ୍ପତ୍ତିରେ ନିବେଶ ଦ୍ୱାରା ସମର୍ଥନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।